ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ କ୍ୟାସ୍ ଜବତ ହୋଇଛି। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କର ଭୁବନେଶ୍ୱର ପଟିଆସ୍ଥିତ ଭଡ଼ା ଘରୁ ମିଳିଛି 4,27,13,000ରୁ ଅଧିକ ଟଙ୍କା। ଆଉ ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ଅଫିସରୁ 1,20,000 ଟଙ୍କା ମିଳିଛି। ଦେବବ୍ରତ ମହାନ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ପୂର୍ବରୁ ତାଙ୍କ ନାଁରେ ଭିଜିଲାନ୍ସରେ କେସ୍ ରୁଜୁ ରହିଛି ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଦେବବ୍ରତଙ୍କର ପାହାଳରେ ଯେଉଁ ଦୁଇ ତାଲା ଘର ତିଆରି ଚାଲିଛି, ତାକୁ ନେଇକି ଯାଞ୍ଚ ଚାଲିଛି ଏବଂ ସେ କନ୍ଧମାଳରେ ମଧ୍ୟ 2 ବର୍ଷ ଚାକିରିରେ ଥିଲେ। ଜାନୁଆରୀରୁ କଟକକୁ ଟ୍ରାନ୍ସଫର ହୋଇଥିଲେ। 10ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଗକୁ ଆହୁରି ଜବତ ଅର୍ଥର ପରିମାଣ ବଢ଼ିପାରେ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦେବବ୍ରତଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭଦ୍ରକ ଏବଂ କଟକର 3ଟି ସ୍ଥାନରେ ଚଢ଼ଉ ଏବେ ଜାରି ରହିଛି। କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ବ୍ୟବସାୟୀଙ୍କର ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ବିଛାଯାଇଥିଲା ସ୍ପେଶାଲ ଟ୍ରାପ୍। ଆଉ ସେଇ ଟ୍ରାପ୍ରେ ପଡ଼ିଯାଇଥିଲେ ଏ ବାବୁ ଜଣକ, ଯାହାଙ୍କ ଘରୁ ବର୍ତ୍ତମାନ ପୁଳା ପୁଳା ଟଙ୍କା ଜବତ ହେଉଛି। ଆଉ ଏଇ ଟଙ୍କା ଦେଖି ବର୍ତ୍ତମାନ ତାଜୁବ ହୋଇଛନ୍ତି ଭିଜିଲାନ୍ସ ଟିମ୍। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏ ଟଙ୍କାର ପରିମାଣ ଆହୁରି ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ଆୟଠାରୁ ଅଧିକ ଠୁଳ କରିଥିଲେ ଖଣି ଉପନିର୍ଦ୍ଦେଶକ। ଏବେ ଜେଲର ଚାରିକାନ୍ଥରେ ଦିନ କଟିବ, କାହିଁକିନା ତାଙ୍କୁ ଗିରଫ ମଧ୍ୟ କରାଯାଇଛି। କୁବେର ଖଣି ଅଧିକାରୀ ଗିରଫ ହୋଇଛନ୍ତି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ଗିରଫ ହୋଇଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଖଣି ଅଧିକାରୀ ଗିରଫ ନେଇ ଭିଜିଲାନ୍ସ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ରେ ନଗଦ ଟଙ୍କା ଜବତ ଭିତରେ ଇଏ ହେଉଛି ସର୍ବାଧିକ ଟଙ୍କା, ନଗଦ ଟଙ୍କା ଯେତିକି ଜବତ କରାଯାଇଛି ଯେଉଁ ପୂର୍ବର ଇତିହାସ ରହିଛି ତା ଭିତରେ କୁହାଯାଉଛି ଏବେ ପର୍ଯ୍ୟନ୍ତ ବା ଇଏ ଚଢ଼ଉ ଭିତରେ ସବୁଠାରୁ ଅଧିକ ବୋଲି କୁହାଯାଉଛି। ଯେଉଁ ଯେତେବେଳେ ସମୟ ଗଡ଼ୁଛି ସେତିକି ଅଧିକରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇ ଚାଲିଛି। ଅନ୍ୟାୟ ଟଙ୍କା ସାମ୍ରାଜ୍ୟରେ ବର୍ତ୍ତମାନ ଜବନିକା ପଡ଼ିଛି, କାହିଁକିନା ଏବେ ଭିଜିଲାନ୍ସର ଅଧିକାରୀ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛନ୍ତି। କୁବେର ଖଣି ଅଧିକାରୀ ତଥା କଟକ ସର୍କଲ ଖଣି ଉପ ନିର୍ଦ୍ଦେଶକ ଦେବବ୍ରତ ଗିରଫ ହୋଇଛନ୍ତି।
ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ, ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟିଏ ନୂଆ ତିଆରି ହେଉଥିବା ଦୁଇ ମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ଼ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି।
ଗୋଟିଏ ପଟେ ଘର ଚଟାଣରେ ଟଙ୍କାର ପାହାଡ଼, ଆଉ ଗୋଟିଏ ପଟେ ଚାଲିଛି ଟଙ୍କା ଗଣା। ଇଏ ହେଉଛି ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘର, ଆଉ ତାଙ୍କର ଘର ଭିତରୁ ଜବତ ହୋଇଛି 4 କୋଟି ଟଙ୍କା। ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଯେଉଁ ଟଙ୍କାର ପାହାଡ଼ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଯେତେବେଳେ ଭିଜିଲାନ୍ସ ଘରେ ରେଡ୍ କଲା ସେତେବେଳେ ଘର ଭିତରୁ ଏସବୁ ଟଙ୍କା ଜବତ ହୋଇଥିଲା। ଆଉ ଟଙ୍କା ଜବତ ହେବା ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଜୁବ ହୋଇଗଲା ଯେ ପ୍ରକୃତରେ ଏତେ ଟଙ୍କା ସେ କୋଉଠୁ ଆଣିଲେ।
ଦେଖନ୍ତୁ, ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଭିଜିଲାନ୍ସର ଅଧିକାରୀମାନେ କେମିତି ଟଙ୍କା ଗଣା ମେସିନରେ ଏ ସବୁ ପାହାଡ଼ ଭଳି ଟଙ୍କାକୁ ଏବେ ଗଣାଯାଉଛି।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସବୁ ଆଟାଜି ଥିଲା, ସେ ଆଟାଜିରେ ଏସବୁ ଟଙ୍କାକୁ ରଖିଥିଲେ ଦେବବ୍ରତ ମହାନ୍ତି।
ଏବଂ ଦେବବ୍ରତ ମହାନ୍ତି ଯିଏ ହେଉଛନ୍ତି କଟକ ସର୍କଲ ଖଣି ବିଭାଗର ଯେ ଡେପୁଟି ଡାଇରେକ୍ଟର ରହିଥିଲେ, ସେ ଏଇ ଜାନୁଆରୀ ମାସରେ କନ୍ଧମାଳରୁ ଟ୍ରାନ୍ସଫର ହୋଇକି ଯେଉଁଭଳି ଭାବରେ ସେ ଆସିଥିଲେ, କଟକ ସର୍କଲ ଅଫିସକୁ ଆସିଥିଲେ।
ତେଣୁ ଚାକିରି ଯିବା ସମୟରେ ମାତ୍ର ଆଉ କେତେ ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, ଭାବିଥିଲେ ଚାକିରି ଯିବା ପୂର୍ବରୁ ଏସବୁ ଟଙ୍କାକୁ ସେ ନିଜ ଘରେ ଗଚ୍ଛିତ ରଖିବେ, କିନ୍ତୁ ବୋଧହୁଏ ତାଙ୍କର ଭାଗ୍ୟ ତାଙ୍କୁ ସାଥ ଦେଲା ନାହିଁ।
ଏବଂ ଏଇ କମ ସମୟ ଭିତରେ ବା କମ ଦିନ ଭିତରେ ଏ ବାବୁ ଜଣକ କେଉଁଭଳି ଭାବରେ ପାହାଡ଼ ପରି ଟଙ୍କା ଠୁଳ କରିପାରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଉ ଏସବୁ ଟଙ୍କା ତାଙ୍କ ଘରୁ ଜବତ ହେଲା, ଯେଉଁ ସମୟରେ ଗତକାଲି 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କଲା।
ଯେତେବେଳେ ଭିଜିଲାନ୍ସ ଗତକାଲି ତାଙ୍କୁ ଜଣେ ଲାଇସେନ୍ସ ପ୍ରାପ୍ତ ଯେ କୋଇଲା ବ୍ୟବସାୟୀ ରହିଛନ୍ତି ତାଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ।
ଆଉ ଗିରଫ ପରେ ଭୁବନେଶ୍ୱର ଏ ଆପାର୍ଟମେଣ୍ଟରେ ତାଙ୍କୁ ଘରେ ଚଢ଼ାଉ ବେଳେ ଏସବୁ ଟଙ୍କା ଜବତ ହୋଇଛି। ଜଣେ ଖଣି ଅଧିକାରୀ କିଭଳି ଭାବରେ ଟଙ୍କା ଆଣିଥିଲେ, କୋଉଠୁ ଆଣିଥିଲେ, କାହିଁକି ଆଣିଥିଲେ, ଆଉ ଯିଏ ଟଙ୍କା ଦେଇଥିଲା ସେ କିଏ, କାହିଁକି ଟଙ୍କା ଦେଇଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଥିବା ସମୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଗୋଟିଏ ପଟେ ଟଙ୍କାର ପାହାଡ଼, ଅନ୍ୟପଟେ ଟଙ୍କା ଗଣା ଚାଲିଛି, ନୂଆ ମେସିନରେ ଟଙ୍କା ଗଣା ଚାଲିଛି, କାଳେ ମେସିନ୍ ଖରାପ ହେଇଯିବ, ଆଉ ଗୋଟିଏ ମଧ୍ୟ ମେସିନ୍ ଆସିଛି।
ଏବଂ ଏହା ମଧ୍ୟ ଏଇଥିପାଇଁ କି ସେ ଲାଞ୍ଚ ନେଉଥିଲେ ଯେ କୋଇଲା ବ୍ୟବସାୟୀଙ୍କର ଉପକୂଳ ଅଞ୍ଚଳରେ ଥିବା କୋଇଲା ଡିପୋ କେଉଁଭଳି ଭାବରେ ସ୍ମୁଥଲି ଚାଲିବ ଏବଂ କେମିତି ୱେଷ୍ଟ ବେଙ୍ଗଲକୁ କୋଇଲା ଟ୍ରାନ୍ସପୋର୍ଟ ହେବ, ସେଥିପାଇଁ କି ଏ ଟଙ୍କା ସେ ଲାଞ୍ଚ ନେଉଥିଲେ। ତେବେ ବାବୁଙ୍କର ଏତେ ଟଙ୍କା କେଉଁଠୁ ଆସିଲା ଏବଂ କେଉଁଭଳି ଭାବରେ ଏତେ ଟଙ୍କା ସେ ଘରେ ମହଜୁଦ କରି ରଖିପାରିଲେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେଣୁ ଟଙ୍କା ସମ୍ବନ୍ଧରେ ସବୁ ତଥ୍ୟ ଜାଣିବା ପାଇଁ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ କେବେଠାରୁ ସେ ଟଙ୍କା ଗଚ୍ଛିତ ରଖିଥିଲେ, ଟଙ୍କା ସମ୍ବନ୍ଧରେ କ'ଣ ତଥ୍ୟ ରହିଛି ଏବଂ ଏ ଟଙ୍କା ସେ କାହିଁକି ଘରେ ଗଚ୍ଛିତ ରଖିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଯେ ଏଇ ଯୋଉ ରହିଛନ୍ତି ଦେବବ୍ରତ ମହାନ୍ତି, ଯେ ଡେପୁଟି ଡାଇରେକ୍ଟର ରହିଛନ୍ତି, ଯେ ତାଙ୍କର ଯୋଉମାନେ ତଳ ସ୍ତର ଯୋଉ କର୍ମଚାରୀ ରହିଛନ୍ତି, ଉପରସ୍ଥ କର୍ମଚାରୀ ରହିଛନ୍ତି, ସେମାନେ କେମିତି ତାଙ୍କ ବିନା ଅଜାଣତରେ ଏସବୁ ଟଙ୍କାକୁ ସେ ଏକାକୀ ଠୁଳ କରୁଥିଲେ କି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଡ଼ କଥା ହେଉଛି, ଟଙ୍କା ସମ୍ବନ୍ଧରେ ଯଦି କୌଣସି ତଥ୍ୟ ଦେଇ ନ ପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ମଧ୍ୟ ଅଡ଼ୁଆ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି।
ଖଣି ଉପନିର୍ଦ୍ଦେଶକଙ୍କ ଶିକ୍ଷାଗତ ଯୋଗ୍ୟତା ଏବେ ପ୍ରଶ୍ନ ଘେରରେ। ଟଙ୍କାର ପାହାଡ଼ ଭଳି ଫଳକରେ ମାଳ ମାଳ ଡିଗ୍ରୀ, ଡିଗ୍ରୀର ପାହାଡ଼ ଉପରେ ବସିଛନ୍ତି ଦେବବ୍ରତ ମହାନ୍ତି। ନାମ ଫଳକରେ ବିଟେକ୍, ଏମଟେକ୍ ଏବଂ ଡିଟେକ୍ ଭଳି ରହିଛି ଏବଂ MIE, MA, LLB, MBA, PhD ଏଭଳି ଯୋଗ୍ୟତା ମଧ୍ୟ ରହିଛି। ନିଜ ନାମ ପୂର୍ବରୁ ଡକ୍ଟର ଲେଖିବାକୁ ଦେଉଥିଲେ ନିର୍ଦ୍ଦେଶ। ସେ କିଛି କର୍ମଚାରୀଙ୍କର ମଧ୍ୟ ସୂଚନା ଏ ସମ୍ପର୍କରେ ରହୁଛି ଯେ ଏସବୁ ଫେକ୍ ଡିଗ୍ରୀ, ଯାହା ତାଙ୍କ ନାଁରେ ରହିଛି ସବୁ ଫେକ୍ ଡିଗ୍ରୀ ବୋଲି କୁହାଯାଉଛି। ପ୍ରକୃତରେ ୟାର ଯଦି ଯାଞ୍ଚ କରାଯିବ ତାହେଲେ ତାର ସତ୍ୟାସତ୍ୟ ମଧ୍ୟ ଆସିପାରିବ ଯେ ନିଜ ନାମ ଫଳକରେ ଏତେ ସବୁ ଯେଉଁ ଲେଖିଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ପ୍ରକୃତରେ ଏସବୁ ଶିକ୍ଷା ସେ ଗ୍ରହଣ କରିଛନ୍ତି ବା ତାଙ୍କୁ ସେଭଳି ଡିଗ୍ରୀ କିଛି ମିଳିଛି ନା ଇଏ କେବଳ ନାମ ଫଳକରେ ଏଭଳି ଲେଖାଯାଇଥିଲା ଆଉ ନାମ ପୂର୍ବରୁ ମଧ୍ୟ ଡକ୍ଟର ଲେଖିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଇଏ ଫେକ୍ ବୋଲି ଏବେ କୁହାଯାଉଛି ବା ଚର୍ଚ୍ଚାର ପରିସରକୁ ସେ ଆସିଛନ୍ତି। ଏତେ ମାତ୍ରାରେ ଟଙ୍କା ମିଳିବା ପରେ ଆଉ ସମ୍ପତ୍ତି ବର୍ତ୍ତମାନ ଜବତ ହେବା ପରେ ସବୁ କଥା ଧୀରେ ଧୀରେ ଖୁଲାସା ହେଉଛି। ଟଙ୍କାର ପାହାଡ଼ ଭଳି ଫଳକରେ ମଧ୍ୟ ମାଳ ମାଳ ଡିଗ୍ରୀ ରହିଛି। ତେବେ ଏ ଡିଗ୍ରୀକୁ ନେଇକି ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ଯଦି ଏହାକୁ ଯାଞ୍ଚ କରାଯିବ ମଧ୍ୟ ଏ ପରବର୍ତ୍ତୀ ସମୟରେ ସତ୍ୟ ଜଣାପଡ଼ିପାରିବ। କିନ୍ତୁ ଏବେ ବାବୁ ଜଣଙ୍କ ଗିରଫ ହୋଇଛନ୍ତି ଆଉ ତାଙ୍କର ଘରୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ଜବତ ହୋଇଛି। ଇଏ ରେଡ୍ ସରିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କ'ଣ ତଥ୍ୟ ମିଳିପାରୁଛି ତାଙ୍କ ସମ୍ପର୍କରେ।
ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି। ଆମେ ସେ କାର୍ଯ୍ୟାଳୟରେ ଅଛୁ, ଯେଉଁ କାର୍ଯ୍ୟାଳୟରେ ଗତକାଲି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ବିଭାଗ ଧରିଥିଲା। ଆମ ସହିତ ଏଇ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ର।